ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଚାନକ ଧନପ୍ରାପ୍ତି ସହ ଜିତିବେ କୋର୍ଟର କେସ୍, ମାଲି ମକଦ୍ଦମାରେ ମିଳିବ ସଫଳତା। 6ଟି ରାଶିଙ୍କର କେମିତି କଟିବ ଆଜିଠାରୁ ଦିନ, ଆସନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଦିନଟିରେ ବିଭିନ୍ନ ରାଶି ପାଇଁ ଧନଲାଭ, ଯାତ୍ରା, ପାରିବାରିକ ସୁଖ ଓ କିଛି ଆର୍ଥିକ ଚାପର ସଂକେତ ରହିଛି। ଦେବାଦେବୀଙ୍କ ପୂଜାର ପରାମର୍ଶ ଦିଆଯାଇଛି। ତେବେ ଯେକୌଣସି ନିଷ୍ପତ୍ତି ନେବା ସମୟରେ ଭାବିଚିନ୍ତି ଏହି ନିଷ୍ପତ୍ତି ଗ୍ରହଣ କରନ୍ତୁ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ଆଜିଠାରୁ ପ୍ରାତଃ କାଳର ଆପଣଙ୍କ ଯାତ୍ରା ଓ ଭ୍ରମଣ ପ୍ରୀତିପ୍ରଦ ହେବ। ସାମାଜିକ ସ୍ତରରେ ପ୍ରତିଷ୍ଠା ଲାଭ ପାଇପାରନ୍ତି। ଆପଣଙ୍କ ସକାରାତ୍ମକ ଚିନ୍ତାଧାରା ଆଜି ଆପଣଙ୍କ ସାଥ ଦେବ। ତେବେ ଆପଣ ନିଜ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନିଅନ୍ତୁ। ଯେଉଁମାନେ ବଜାରରେ ନିବେଶ କରିଛନ୍ତି, ସେମାନଙ୍କୁ ଭଲ ରିଟର୍ଣ୍ଣ ମିଳିବାର ସମ୍ଭାବନା ରହିଛି। ତେବେ ଆଜି ଅଧିକ ଶାରୀରିକ ପରିଶ୍ରମ କରିପାରନ୍ତି। ଆଜିଠାରୁ ଅସହାୟ ଓ ଗରିବ ନାରାୟଣଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ପାରିବାରିକ କ୍ଷେତ୍ରରେ ବ୍ୟତିକ୍ରମ ଲାଗି ରହିଥିଲେ ମଧ୍ୟ ମନ କଥା ମନରେ ମାରି ଚଳିବାକୁ ବାଧ୍ୟ ହେବେ। କୌଣସି ବନ୍ଧୁଙ୍କ ନିକଟରୁ ଆବଶ୍ୟକତା ସମୟରେ ସହାୟତା ପ୍ରାପ୍ତ ନ କରିପାରନ୍ତି। ତେବେ ଆପଣଙ୍କ ବିରୁଦ୍ଧରେ ଥିବା ନିଷ୍ପତ୍ତି ଏବେ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବା ସହ ପ୍ରେମ ଜୀବନରେ ଭଲ ପାଇବା ବଢ଼ିବାର ଯୋଗ ରହିଛି। ଦେବଦେବ ମହାଦେବଙ୍କ ଉପାସନା କରନ୍ତୁ, ଦିନଗୁଡ଼ିକ ବହୁତ ଭଲରେ କଟିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଯୋଜନା ବନେଇକି କାମ କରନ୍ତୁ, ଲାଭ ମିଳିବ। ଦୀର୍ଘ ଦିନରୁ ଅଟକି ରହିଥିବା ସରକାରୀ ସମ୍ବନ୍ଧୀୟ କାମ ଆଜି ପୂରା ହେବାର ସମ୍ଭାବନା ରହିଛି। ଆପଣଙ୍କ ସନ୍ତାନ ସନ୍ତତିଙ୍କ ସଫଳତା ଆପଣଙ୍କୁ ଖୁସି ଦେବ। ଆପଣ କରୁଥିବା ପରିଶ୍ରମର ଫଳ ଆଜି ଆପଣ ନିଶ୍ଚୟ ପାଇବେ। ନିଜ ସହ ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନିକଟ କିମ୍ବା ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ବିଶେଷ ଭାବେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ମହାବିନାୟକ ଗଜାନନଙ୍କୁ ଲଡ଼ୁ ଭୋଗ ଲଗାନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ବାଣିଜ୍ୟ, ବ୍ୟବସାୟ ଚେଷ୍ଟା କରୁଥିବା କାମରେ ଶୁଭ ଫଳ ପାଇବେ। ଆପଣଙ୍କ ନିଜ ଉପରିସ୍ଥ ଅଧିକାରୀଙ୍କଠାରୁ ଆଜି ଆପଣ ଅଭୟ ବଳ ପ୍ରାପ୍ତ କରିବେ। ତେବେ ଅଯଥା ବାଦ ବିବାଦକୁ ଯଥାସମ୍ଭବ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ପରିବାରରୁ ଆପଣଙ୍କୁ ସପୋର୍ଟ ମିଳିବା ସହ ଅଚାନକ ଧନଲାଭର ଯୋଗ ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଖୁସି ଖବର ମିଳିବ। ବାହାରକୁ ଯିବା ସମୟରେ ହର ପାର୍ବତୀଙ୍କୁ ସ୍ମରଣ କରନ୍ତୁ, ଦିନଗୁଡ଼ିକ ଶୁଭମୟ ରହିବ। ବିଛା ରାଶି। ଆପଣଙ୍କ ପରିବାରରେ ଆଜି ହସ ଖୁସି ବଢ଼ିବା ସହ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ଶିକ୍ଷା ସହ ଜଡ଼ିତ ଲୋକମାନଙ୍କୁ ଆଜିର ଦିନରେ ଖାସ୍ ଲାଭପ୍ରାପ୍ତ ହେବ। ଶିକ୍ଷା ସହ ଜଡ଼ିତ ଲୋକମାନଙ୍କୁ ଆଜିର ଦିନରେ ଖାସ୍ ଲାଭପ୍ରାପ୍ତ ହେବ। ନିଜ ସ୍ୱାସ୍ଥ୍ୟ ପ୍ରତି ଅସାବଧାନତା ହୁଅନ୍ତୁ ନାହିଁ। ତେବେ ଆର୍ଥିକ ମାମଲାରେ ନେଉଥିବା ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ଆପଣ ଅସୁବିଧାରେ ପଡ଼ୁଥିବା ପରିସ୍ଥିତିରୁ ଦୂରେଇ ରୁହନ୍ତୁ। ନିଜ ଗାଁ କିମ୍ବା କୌଣସି ସମ୍ପର୍କୀୟଙ୍କ ଘରକୁ ଯାଇପାରନ୍ତି। ମା ରାଧାରାଣୀଙ୍କର ସ୍ମରଣ କରନ୍ତୁ, ଦିନଗୁଡ଼ିକ ଶୁଭମୟ ରହିବ। କୁମ୍ଭ ରାଶି। ଆଜିଠାରୁ ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ନିଶ୍ଚିତ ସଫଳତା ପାଇବେ। ଅଚାନକ ଧନଲାଭର ଯୋଗ ରହିଛି, ଯେଉଁଥିପାଇଁ ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନିଜ ପ୍ରୟାସକୁ ବଢ଼ାଇବାକୁ ପଡ଼ିବ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ପୂର୍ବରୁ କରିଥିବା କୌଣସି ପ୍ଲାନ୍କୁ ସମୟ ସହିତ ବଦଳାଇବାକୁ ପଡ଼ିପାରେ। ସୂର୍ଯ୍ୟପୁତ୍ର ଶ୍ରୀ ଶନିଦେବଙ୍କ ଆରାଧନା କରନ୍ତୁ, ସୁଫଳ ପ୍ରାପ୍ତି ହେବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।